କବିତା କୋଣାର୍କ, କବି ଭାନୁଜୀ ରାଓ। ଆମେ ସବୁ ସହରର ଲୋକ, ବାହାରିଛୁ ଦେଖିବାକୁ କୋଣାର୍କ। ହଠାତ୍ ମଟର ଧରି ଲାଲ ଧୂଳି ଉଡ଼ାଇ ଉଡ଼ାଇ, ମୁହଁରେ କାନ୍ଧରେ ଝୁଲାଇ ରୋଲି, ଆମେ ସବୁ ପାଖାପାଖି ଜକାଜକି ପଞ୍ଜାବୀ ଓ ଚୋଲି। ବାସ୍ତବିକ କବି ଭାନୁଜୀ ରାଓ ଓଡ଼ିଆ କବିତା କ୍ଷେତ୍ରରେ ଏକ ସ୍ପନ୍ଦିତ ଆବେଗ ଉଚ୍ଚାରଣ। କବି ଗୁରୁପ୍ରସାଦ ମହାନ୍ତିଙ୍କ ସହିତ ତାଙ୍କର ଆବିର୍ଭୂତ ହୁଏ ଓଡ଼ିଆ କବିତା କ୍ଷେତ୍ରରେ, ଯାହାଙ୍କ କବିତା ବିଷାଦ ଏକ ଋତୁ ଏକ ନୂଆ ଚେତନାର ଉନ୍ମାଦନା, ଯାହା କୁହାଯାଏ ରୋମାଣ୍ଟିକ୍ ଚେତନା ଏବଂ ଇନ୍ଦ୍ରିୟତ୍ୱର ଅନୁଭୂତିରେ ଆବେଗିତ ତାଙ୍କର ଏହି କବିତା ବିଷାଦ ଏକ ଋତୁ। ତାଙ୍କର ସୁନ୍ଦର କବିତା ସଂକଳନ ନଈ ଆରପାରି, ଆହୁରି ମଧ୍ୟ ଦର୍ପଣ ସାମ୍ନାରେ ଏବଂ ଚନ୍ଦନ ବନରେ ଏକା ତାଙ୍କର ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ସାର୍ଥକ ସୃଷ୍ଟି। 1989 ମସିହାରେ ସେ ଲାଭ କରନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ତାଙ୍କର କବିତା ଗ୍ରନ୍ଥ ନଈ ଆରପାରି ପାଇଁ। ଆଉ ମଧ୍ୟ ଚନ୍ଦନ ବନରେ ଏକା ଏହି କବିତା ପୁସ୍ତକ ପାଇଁ ସେ ପାଇଛନ୍ତି 1995 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। କବି ଭାନୁଜୀ ରାଓ ଓଡ଼ିଆ ସାହିତ୍ୟର ଏକ ସଶ୍ରଦ୍ଧ ଉଚ୍ଚାରଣ ନିଶ୍ଚୟ। ଆସନ୍ତୁ ଆଲୋଚନା କରିବା ତାଙ୍କର କବିତା କୋଣାର୍କ। ଆମେ ସବୁ ସହରର ଲୋକ, ବାହାରିଛୁ ଦେଖିବୁ କୋଣାର୍କ। ହଠାତ୍ ମଟର ଧରି ଲାଲ ଧୂଳି ଉଡ଼ାଇ ଉଡ଼ାଇ, ମୁହଁରେ କାନ୍ଧରେ ଝୁଲାଇ ରୋଲି, ଆମେ ସବୁ ପାଖାପାଖି ଜକାଜକି ପଞ୍ଜାବୀ ଓ ଚୋଲି। ବାସ୍ତବିକ ସହରର ଆଭିଜାତ୍ୟ ସମ୍ପନ୍ନ ମଣିଷଟିଏ କୋଣାର୍କ ଦର୍ଶନ ଅଭିଳାଷୀ। ସେ ଘରୁ ବାହାରିବା ବେଳେ ରାସ୍ତାର ଯେଉଁ କୁହାଯାଉଛି ଉଭୟ ପାର୍ଶ୍ୱର ଦୃଶ୍ୟ ଏବଂ ଚିତ୍ରକଳ୍ପ ରୂପକଳ୍ପକୁ ସମନ୍ୱିତ କରି ସେ ରଚନା କରିଛନ୍ତି ତାଙ୍କର କବିତା କୋଣାର୍କ। ବାସ୍ତବିକ ସହରର ଲୋକ ହିସାବରେ କୋଣାର୍କ ଦେଖିବାର ଯେଉଁ ଦିବ୍ୟ ଅନୁଭୂତି ତାଙ୍କ ମନକୁ ଛୁଇଁଛି, ସେଥିପାଇଁ ସେ ମଟର ଗାଡ଼ିରେ ଚଢ଼ିଛନ୍ତି ଏବଂ ପଞ୍ଜାବୀ ରୋଲି ମଧ୍ୟ ପିନ୍ଧିଛନ୍ତି ଏବଂ କାନ୍ଧରେ ମୁହଁରେ ଯେଉଁ କୁହାଯାଉଛି ସେ ରୋଲିକୁ ଝୁଲେଇଛନ୍ତି ଏବଂ ଜକାଜକି ହୋଇ ବସିଛନ୍ତି, ଲଗାଲଗି ହୋଇ ବସିଛନ୍ତି ଏବଂ ଜକାଜକି ହୋଇ ବସିଛନ୍ତି, ପାଖାପାଖି ହୋଇ ବସିଛନ୍ତି ଏବଂ ପିନ୍ଧିଛନ୍ତି ପଞ୍ଜାବୀ ଚୋଲି ଏବଂ ସମୁଦାୟ ବେଶବିନ୍ୟାସ ତାର ବିବରଣୀ ଚିତ୍ରକଳ୍ପ ମାଧ୍ୟମରେ ସେ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଅଥଚ ଭାନୁଜୀ ରାଓଙ୍କ ଏହି କୋଣାର୍କ କବିତା ଅନ୍ୟ ପଥକୁ ନିର୍ଦ୍ଦେଶିତ କରିଥାଏ। ସଚି ରାଉତରାୟଙ୍କ ପରି ତାଙ୍କ କବିତାରେ କୋଣାର୍କର ଯେଉଁ କୁହାଯାଉଛି ସର୍ବହରା ଖଟିଖିଆ ମଣିଷର ଦୁସ୍ଥ ଚିତ୍ରକୁ ସେ ଯେଉଁଭଳି ଭାବରେ ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି, ଅନ୍ତତଃ ଏହା ସେପରି ନହେଲେ ମଧ୍ୟ ସ୍ଥଳେ ସ୍ଥଳେ ତାହା ନିଶ୍ଚିତ ଭାବରେ ଦେଖାଇ ଦେଇଛନ୍ତି। ଯେଭଳି ଭାବରେ ସଚି ରାଉତରାୟ କହିଥିଲେ, କେତେ କ୍ଷୁଧାତୁର ମଣିଷ ଖାଇଛି କ୍ଷୁଧାରେ ସେଦିନ ମାଟି, ରମ୍ୟ କଳାର ଦରବାରେ ତାର କିଛି ନାହିଁ ପରିପାଟି। ଅଥଚ ପ୍ରେମ ଏବଂ ପ୍ରଣୟର କବି ମାନସିଂଙ୍କ ପରି ସେ ଉଦାତ୍ତ ଉଚ୍ଚାରଣ କରିନାହାନ୍ତି କୋଣାର୍କକୁ ନେଇ ବିଗତ ଯୌବନା, ହେ କୋଣାର୍କ ବିଗତ ଯୌବନା, ଅଶ୍ରୁମୁଖେ ସୈକତ ଶୟନା। ତାଙ୍କ କବିତା କିନ୍ତୁ ମାଟି ମଣିଷର କଥା କହିଛି। ତାଙ୍କ କବିତା କିନ୍ତୁ ଯାତ୍ରାପଥରୁ କୋଣାର୍କରେ ପହଞ୍ଚିବା ପାଇଁ ଏକ ସୁନିର୍ଦ୍ଦିଷ୍ଟ ଏକ ପରିସୀମା ଭିତରେ ଆବଦ୍ଧ ଏହି କବିତା। ତେଣୁ ସେ କହୁଛନ୍ତି, ସ୍ଥାନର ଅଭାବ ଯୋଗୁଁ ଜକାଜକି ପାଖାପାଖି ହୋଇ ବସିବାର ଯେଉଁ ନିଶ୍ଚିତ ଭାବରେ ଏକ ଆକୁଳ ଅନୁଭୂତି, ତାହାକୁ ଏଥିରେ ସେ ବର୍ଣ୍ଣନା କରିଛନ୍ତି। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କବି କହୁଛନ୍ତି, ଆମେ ସବୁ ଭଦ୍ରଲୋକ, ଚିକ୍ ଚିକ୍ ସୁନାର ବୋତାମ। ନିଶ୍ଚିତ ଭାବରେ ସେ ଭଦ୍ରଲୋକ ଏବଂ ତାଙ୍କର ଯେଉଁ କାମିଜ ପିନ୍ଧିଛନ୍ତି, ପଞ୍ଜାବୀ କାମିଜ, ତା ଦେହରେ ନିଶ୍ଚିତ ଭାବରେ ସୁନାର ବୋତାମ ଗୁଡ଼ିକ ତାଙ୍କ ଆଭିଜାତ୍ୟ ଏବଂ ପରମ୍ପରାର ଶୀର୍ଷସ୍ଥାନକୁ ସ୍ପର୍ଶ କରିଛି ଏବଂ ସେ ଅଭିଜାତ ଶ୍ରେଣୀର ଏହା ନିଶ୍ଚିତ ଭାବରେ ସୂଚନା ଦେଉଅଛି। ଆଉ ଗ୍ରାମଫୋନ୍ ବୋତଲରେ ରାମ, ଆଉ ଗ୍ରାମଫୋନ୍ ବୋତଲରେ ରାମ, ସହରଠୁ ନିଛାଟିଆ ଛୋଟ ଏକ ଗ୍ରାମ, ଯାହାକି ଏକ ନିଶ୍ଚିତ ଭାବରେ ପାନୀୟ ପଦାର୍ଥ। ଏବଂ ଆହୁରି ମଧ୍ୟ କହୁଛନ୍ତି, ସେ ଯିବା ବାଟରେ ଭେଟୁଛନ୍ତି ସହରଠୁ ଅନେକ ଦୂର, ମାଇଲ ମାଇଲ ଦୂର ଲମ୍ବି ଯାଇଥିବା ଏଇ ଯେଉଁ କୁହାଯାଉଛି ଲାଲ ସଡ଼କର ଧାରେ ଧାରେ ନିଛାଟିଆ ଛୋଟିଆ ଗୋଟିଏ ସୁନସାନ ଗାଁ। ଏବଂ ଆହୁରି ମଧ୍ୟ ତାଙ୍କର ଏଇ ମଟର ଗାଡ଼ିଟି ଲାଲ ଧୂଳିକୁ ଉଡ଼େଇ ଉଡ଼େଇ ଛୁଟି ଚାଲିଛି କୋଣାର୍କ ଆଡ଼କୁ। ଯେଉଁ ଲାଲ ଧୂଳିର ସଂକେତ ସେ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ମୋରମ।
ତାହା ନିଶ୍ଚିତ ଭାବରେ ମୋରମରେ ତିଆରି ହୋଇଥିବା ଏଇ ଅଣଓସାରିଆ ଗ୍ରାମ୍ୟ ସଡ଼କ, ଏହାର ଉଦାହରଣ ଦିଆଯାଇଛି। ଏବଂ ବୋତଲରେ ରାମ, ତାଙ୍କ ବୋତଲରେ ଭରି ରହିଛି ରାମ, ଅଥଚ ସେ ପହଞ୍ଚୁଛନ୍ତି ସେଇ ନିଛାଟିଆ ସହରଠୁ ଦୂରରେ ଛୋଟିଆ ଏକ ଗାଁ, ଯାହାକୁ କୁହାଯାଉଛି ସହରଠୁ ନିଛାଟିଆ ଛୋଟ ଏକ ଗ୍ରାମ। ସହର ସୀମାରୁ ଛୋଟ ନିଛାଟିଆ ଦୂର ଏକ ଗ୍ରାମ, ଜାଣେ ନାହିଁ କ'ଣ ତାର ନାମ, ସେଇଠି ରହିଲୁ ଆମେ, ପଇଡ଼ର ତୃଷ୍ଣା ଲାଗେ ଭାରି, କିଏ କିଶୋରୀ। ଅଥଚ ସହରଠାରୁ ଦୂରରେ ପହଞ୍ଚିଥିବା ଯେଉଁ ନିଛାଟିଆ ଛୋଟ ଗାଁର ନାଁ କବିଙ୍କୁ ଜଣା ନାହିଁ, ଯେଉଁ ଗାଁରେ ସେ ଅଟକି ଯାଇଛନ୍ତି, ଯେଉଁ ସହରଠୁ ଦୂରରେ ଥିବା ନିଛାଟିଆ ଗାଁ ନିକଟରେ, ଏବଂ ତାଙ୍କୁ ଭାରି ଶୋଷ ଲାଗିଛି, ଯେଉଁ ପଇଡ଼ର ତୃଷ୍ଣା। ନିଶ୍ଚିତ ଭାବରେ ସେ ବାହାରିଛନ୍ତି କୋଣାର୍କ ଦେଖିବା ପାଇଁ। ପଥ ପ୍ରାନ୍ତରେ ଶାଗୁଆ ରଙ୍ଗର ଯେଉଁ କୁହାଯାଉଛି ସବୁଜ ଶସ୍ୟ କ୍ଷେତ୍ର ଏବଂ ଆହୁରି ମଧ୍ୟ ଝାଉଁ ବଣ ଆଉ ଏବଂ ସିକତା ପ୍ରାନ୍ତର, ତା ସହିତ ବାଦାମ କ୍ଷେତ ଆଉ ତା ସାଙ୍ଗକୁ ପଇଡ଼। ଏଠାରେ ସେ ଏକ କିଶୋରୀକୁ ନିଶ୍ଚିତ ଭାବରେ ଭେଟିଛନ୍ତି, ଯେଉଁ କିଶୋରୀ ତାଙ୍କୁ ପଇଡ଼ର ସୁସ୍ୱାଦୁ ପାନୀୟ ପ୍ରଦାନ କରି ନିଶ୍ଚିତ ଭାବରେ ତାଙ୍କ ଅଦମ୍ୟ ତୃଷାକୁ ପ୍ରଶମିତ କରିପାରିବ। ତେଣୁ ସେ କହୁଛନ୍ତି, ପଇଡ଼ର ତୃଷ୍ଣା ଲାଗେ ଭାରି, କିଏ କିଶୋରୀ। ଶାନ୍ତ ତାର ଦୁଇ ଆଖି ଗାଈ ଆଖି ପରି, ପଇଡ଼ର ତୃଷ୍ଣା ଭାରି, କିଏ କିଶୋରୀ। ଚମତ୍କାର କବିତା। ଏବଂ ଗାଈର ଆଖି ପରି ତାର ଆଖି ଦୁଇଟି ଅତ୍ୟନ୍ତ ଉଜ୍ଜ୍ୱଳ ଏବଂ ଦୀପ୍ତ ଏବଂ ଶାନ୍ତ ଅଥଚ ନିସ୍ତରଙ୍ଗ ଏହି କୁମାରୀର ଆଖି ଦୁଇଟି। ସେ ନିଶ୍ଚିତ ଭାବରେ ପଇଡ଼ ଲୋଭରେ ଅଟକିଥିବା ଏଇ କବି, ଆମେ କହୁଛେ ରୋମାଣ୍ଟିକ୍ ଚେତନା ଯାହାଙ୍କର ସୃଷ୍ଟିରେ ସୃଷ୍ଟିରେ ପ୍ରତି କବିତାର ଛତ୍ରେ ଛତ୍ରେ ପ୍ରତିଫଳିତ ହୁଏ, ଏବଂ କବିର ସନ୍ଧାନୀ ଚକ୍ଷୁଦ୍ୱୟ ନିଶ୍ଚିତ ଭାବରେ ନିର୍ଦ୍ଦେଶିତ କରୁଛି ଅନ୍ୟ କେଉଁ ଖୋଜିଲା ଖୋଜିଲା ପଦାର୍ଥମାନଙ୍କୁ, ଠିକ୍ ଏଇ ପଇଡ଼ ଆଉ କିଶୋରୀ, ତା ସହିତ ଲାଲ ରଙ୍ଗର ଏଇ ମୋରମ ଏବଂ ଅଣଓସାରିଆ ସଡ଼କ ସହିତ। ପୁନଶ୍ଚ କବି କହୁଛନ୍ତି, ଚୁପଚାପ ବସିଛି ମୁଁ, ମଗ୍ନ ମୋର ଚେତା, ସଙ୍ଗିନୀ ଦେଖାଇ ଦେଲେ ବାଉଁଶ ବୁଦା ଆଗରେ କାପ୍ତା। ସେ ଚୁପଚାପ ହୋଇ ସେ ମଟର ଗାଡ଼ିରେ ବସିଛନ୍ତି, ଅଥଚ ଧ୍ୟାନମଗ୍ନ ଯୋଗୀଟିଏ ପରି ତାଙ୍କ ସଙ୍ଗିନୀ, ତାଙ୍କ ସହଧର୍ମିଣୀ, ତାଙ୍କ ସହଯାତ୍ରିଣୀ ଯିଏ ଯାଉଛନ୍ତି ନିଶ୍ଚିତ ଭାବରେ କୋଣାର୍କ ଦର୍ଶନରେ, ସିଏ ତାଙ୍କୁ ଦେଖେଇଦେଲେ ରାସ୍ତାର ଧାରେ ଧାରେ ଥିବା ବୁଦି ବୁଦିକିଆ ବାଉଁଶ ବୁଦା ଏବଂ ବାଉଁଶ ବୁଦା ଅଗଣାରେ ଲୁଚକାଳି ଖେଳୁଥିବା ଏଇ କାପ୍ତା ଚଢ଼େଇ। ତାହାକୁ ନିଶ୍ଚିତ ଭାବରେ କବିର ଦୃଷ୍ଟି ଅନ୍ତରାଳରେ ରହିପାରି ନାହିଁ, ଯାହାକୁ ତାଙ୍କର ସଙ୍ଗିନୀ ତାଙ୍କୁ ଦେଖେଇ ଦେଇଛନ୍ତି ବୋଲି କବି ଏହି କବିତାରେ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ଆହୁରି ମଧ୍ୟ କବି କହିଛନ୍ତି, କେଉଁଠି ବା ଧାନର ଅରଣ୍ୟ, ଆଉ ମଧ୍ୟ ବାଦାମର ବଣ। ସତରେ କବିର ସ୍ୱେନ ଦୃଷ୍ଟିରେ କେବେ ହେଲେ ଲୁଚି ପାରିନାହିଁ ଏଇ ମୋରମ ସଡ଼କର ଧାରେ ଧାରେ ଲୁଚିଥିବା ସେଇ ସବୁଜ ସଫଳ ଧାନ କ୍ଷେତ, ଆଉ ମଧ୍ୟ ଯେଉଁ କୁହାଯାଉଛି ଏଇ ବାଦାମ କ୍ଷେତ। ଏଇ ଧାନ କ୍ଷେତ ଏବଂ ବାଦାମ କ୍ଷେତ ରାସ୍ତାର ଦୁଇ ଧାରରେ କବିଙ୍କୁ ଅତ୍ୟନ୍ତ ଉଲ୍ଲସିତ କରିଛି କୋଣାର୍କ ଯିବା ରାସ୍ତାରେ। ଏବଂ କବିଙ୍କ ଭାଷାରେ, କାହାର ପିଢ଼ାରେ ଲାଉ, ଏସବୁ ଦେଖିଲୁ ଆମେ ଦିନ ଥାଉ ଥାଉ। ଦିନ ଥାଉ ଥାଉ ଯେଉଁ କୁହାଯାଉଛି, ସୂର୍ଯ୍ୟ ଅସ୍ତାଚଳକୁ ଯିବା ପୂର୍ବରୁ କବିଙ୍କ ଦୃଷ୍ଟି ପଥାରୂଢ଼ ହେଇଛି ନିଶ୍ଚିତ ଭାବରେ ପିଢ଼ା ଉପରେ ଫଳିଥିବା ଏଇ ଲାଉ। ଏବଂ ଆହୁରି ମଧ୍ୟ କହିଛନ୍ତି, ଏହାକୁ ସେ ଦିନ ଥାଉ ଥାଉ ଦେଖୁଛନ୍ତି। କବି ଚିତ୍ତଚକୋର ନିଶ୍ଚିତ ଭାବରେ ଭ୍ରମିତ ହେଇଛି ଏଇ ମଫସଲ ଅଞ୍ଚଳରେ, ଦୂର ନିଛାଟିଆ ଗାଁରେ, ଯେଉଁଠି ଅଣଓସାରିଆ ନାଲିଆ ସଡ଼କ ଧାରେ ଧାରେ ତାଙ୍କର ମଟର ଗାଡ଼ି ଛୁଟିଛି କୋଣାର୍କ ଆଡ଼କୁ ଏବଂ ସେ ଦେଖୁଛନ୍ତି ଏହି ଦୃଶ୍ୟରାଜି ଗୁଡ଼ିକୁ। ଏବଂ ତାପରେ କୁହାଯାଇଛି, ତାପରେ ଆସିଲା ରାତି, ପୋଲାଙ୍ଗ ଗଛର ଚିକମିକ ଜହ୍ନ ଆସେ ଉଇଁ, ବିସ୍ତୀର୍ଣ୍ଣ ଘାସର ଚଟେଇ। ମାଟି ଉପରେ କଅଁଳ ଘାସର ଗାଲିଚାକୁ ସେ ଘାସର ଚଟେଇ ରୂପରେ ସୁନ୍ଦର ବର୍ଣ୍ଣନା କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ପୋଲାଙ୍ଗ ଗଛର ଚିକମିକି ଜହ୍ନ ଆସେ ଉଇଁ, ପୋଲାଙ୍ଗ ଗଛ ଉହାଡ଼ରେ, କେଉଁ ଦୂରବଣ ଝାଉଁ ବଣରେ ନିଶ୍ଚିତ ଭାବରେ, ଏବଂ ତାର ଛୋଟ ଛୋଟ ରଜତ ଜ୍ୟୋତ୍ସ୍ନା ଗୁଡ଼ିକ ଏଇ ପୋଲାଙ୍ଗ ବଣର ଧାରେ ଧାରେ ଜ୍ୟୋତ୍ସ୍ନା ଭଳି ପ୍ରତିଫଳିତ ହେଉଛି। ଯାଦୁକର ମେଘ ଆମେ, କେତେ ସାନ କେତେ ବଡ଼ ଛାଇ, ଏସବୁ ଦେଖିଲୁ ଆମେ ଧୂଳି ଆଉ ଚୁରୁଟୁ ଧୂଆଁରେ। ତୁମେ କେବେ କୋଣାର୍କ ଦେଖିଛ? ନାଲି ଓଠ ଝିଅଟି ପଚାରେ। ନାଲି ଓଠ ଅର୍ଥାତ୍ ଲିପଷ୍ଟିକ୍ ଲଗେଇଥିବା ଏଇ ଛୋଟ ଝିଅଟି ପଚାରୁଛି, ତମେ କେବେ କୋଣାର୍କ ଦେଖିଛ? ଆଉ ଏ ପ୍ରଶ୍ନର ହାନ୍ଦୋଳା ଭିତରେ କବି ନିଶ୍ଚିତ ଭାବରେ ସଡ଼କର ଧୂଳି ଏବଂ ଚୁରୁଟୁର ଧୂଆଁରେ ଅତ୍ୟନ୍ତ ଅସ୍ତବ୍ୟସ୍ତ ଏବଂ ଏତିକି ବେଳେ ତାଙ୍କୁ ପ୍ରଶ୍ନର ସାମ୍ନା କରିବାକୁ ପଡ଼ୁଛି ନାଲି ଓଠ ବା ଲିପଷ୍ଟିକ୍ ଲଗେଇଥିବା ଝିଅର ପ୍ରଶ୍ନ ବାଣରେ, ତମେ କେବେ କୋଣାର୍କ ଦେଖିଛ?
ନାଲି ଓଠ ଝିଅର ପ୍ରଶ୍ନ ନିଶ୍ଚିତ ଭାବରେ ଅସମାହିତ ଆଉ ମଧ୍ୟ ଅତ୍ୟନ୍ତ ଦ୍ୱିରୁକ୍ତ, ଯାହା ସେ ସେଦିନ ପଚାରିଥିଲା। ଅଳସ କନ୍ୟାର ଛାତି ସତେ କ'ଣ ପଥରରେ ଗଢ଼ା? ଦାନ୍ତ ଚିପି ହସିଲା ସେ, ତା ହସର ଦାମ। ତା ପ୍ରଶ୍ନ ନିଶ୍ଚିତ ଭାବରେ ଇତିହାସକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା ଏବଂ ଯାହା ଥିଲା, ଅଳସ କନ୍ୟାର ଛାତି ସତେ କ'ଣ ପଥରରେ ଗଢ଼ା? ଅଳସ କନ୍ୟାର ଛାତି କେବେ ପଥରରେ ଗଢ଼ା ହେଇପାରିବ ନାହିଁ। କୋମଳ ଅତ୍ୟନ୍ତ, ଯେଉଁ କୁହାଯାଉଛି କୋମଳ ଏବଂ ନିର୍ମଳ ଯିଏ, ତା ଛାତି କିଭଳି ଭାବରେ ପଥରରେ ଗଢ଼ା ହେଇପାରିବ? ତେଣୁ ସେ ପଚାରିଛି ସେଇ ଅସମାହିତ ପ୍ରଶ୍ନ, ତମେ କେବେ କୋଣାର୍କ ଦେଖିଛ? ତାପରେ ଅନେକ ଡେଇଁ ଡେଇଁ ବାଲିର ଚକଡ଼ା, ଟପି ଟାପି ଗୋପ ନିମାପଡ଼ା। ଭାବୁଛି କେଡ଼ିକି ବଡ଼, ଭାବୁଛି କେଡ଼ିକି ବଡ଼ କୋଣାର୍କର ହାତୀ ଆଉ ଘୋଡ଼ା। ଚଳନ୍ତା ମଟର ଗାଡ଼ିରେ ସବାର ହେଇଥିବା କୋଣାର୍କ ଦର୍ଶନାଭିଳାଷୀ, ତା ମନରେ ଅନେକ ଉତ୍ସୁକତା, ତା ମନରେ ଅନେକ ପ୍ରଶ୍ନ। ବାଟରେ ଅନେକ ବାଲିର ଚକଡ଼ାକୁ ସାମ୍ନା କରି ଯିବାକୁ ହୁଏ କୋଣାର୍କ। ବାଟରେ ପଡ଼େ ଗୋପ ଏବଂ ନିମାପଡ଼ା। ଏଇ ରାସ୍ତା ଦେଇ ଅନ୍ତତଃ କୋଣାର୍କ ଯିବାକୁ ହୋଇଥାଏ। ଏବଂ କୋଣାର୍କରେ ପହଞ୍ଚିବା ପୂର୍ବରୁ ତାଙ୍କ ମନରେ ଯେଉଁ ପ୍ରଶ୍ନ ଉଦ୍ବେଳିତ ହୋଇଛି, ଭାବୁଛି କେତେ କେତେ ବଡ଼ ହେଇଥିବ ଏଇ କୋଣାର୍କର ହାତୀ ଆଉ ଘୋଡ଼ା, ଯାହାକି 1200 ବଢ଼େଇର ନିହାଣ ମୁନର କଳ୍ପନା ଏବଂ ରାଜା ଲାଙ୍ଗୁଳ ନରସିଂହ ଦେବଙ୍କର ଅମର କୀର୍ତ୍ତିରାଜି। ଏଇଠି ରହିଲା ଗାଡ଼ି, ଏଇଠି ରହିଲା ଗାଡ଼ି, ବାଲି ଭାଙ୍ଗି ଠେଲି ଠେଲି ପାଦ। ପହଞ୍ଚିଲୁ ଆମେ ସବୁ, ଦୂରୁ ଶୁଭେ ସମୁଦ୍ରର ନାଦ। କଳ ଘର ଘର ନାଦରେ ଅଶାନ୍ତ ସମୁଦ୍ର କାହିଁ କେଉଁ ଯୁଗରୁ ନିଶ୍ଚିତ ଭାବରେ ଗର୍ଜନ କରୁଅଛି। ଏବଂ ସମୁଦ୍ରର ଏହି ଅଶାନ୍ତ ଘର ଘର ନାଦକୁ ଲକ୍ଷ୍ୟ କରି ସେଦିନ କବି ବିଦ୍ୟୁତ ପ୍ରଭା କହିଥିଲେ, କିଏ କହିବ ତା ଅନ୍ତର ତଳେ କିବା ଦୁଃସହ ଆବେଗ ଫୁଟେ, ଯୁଗ ଯୁଗ ଧରି ଉନ୍ମାଦ ସମ କାହିଁକି ପଡ଼େ ସେ କାହିଁକି ଉଠେ। ଏହି କଳ ଘର ଘର ନାଦରେ ନିଶ୍ଚିତ ଭାବରେ ସମୁଦ୍ରର ଢେଉ ଗୁଡ଼ିକ କୂଳ ଉପରେ କାହିଁକି ଯେ କେଉଁ ଯୁଗରୁ ମଥା ପିଟେ, ତାହା କବିଙ୍କୁ ଅଣାୟତ୍ତ କରିଛି, ତାହା କବିଙ୍କୁ ନିଶ୍ଚିତ ଭାବରେ ବ୍ୟସ୍ତ ଆଉ ବିବ୍ରତ କରିଛି। କୁକୁଡ଼ାର ହାଡ଼ ନେଇ କୁକୁରଟା ଚୋବାଉଛି ଖାଲି, କୁକୁଡ଼ାର ହାଡ଼ ନେଇ କୁକୁରଟା ଚୋବାଉଛି ଖାଲି, ଅଣ୍ଡାର ଖୋଳପା ଆଉ ମାଛ କଣ୍ଟା ଚାରିପଟେ ବାଲି। ଏବଂ ସତ୍ୟ କଥା, କୋଣାର୍କ ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ, ଯେଉଁଠି ବଣଭୋଜିର ଆସର, ଯେତେ ଖାଇଲେ ମଧ୍ୟ ତାହା ପରିପାକରେ ଜୀର୍ଣ୍ଣ ହୋଇଯାଇଥାଏ ଏଇ ସମୁଦ୍ରର ଲୁଣି ହାୱାରେ। ସେଥିପାଇଁ କୁକୁଡ଼ା ଏବଂ ଅଣ୍ଡା, ତା ସହିତ ମାଛ କଣ୍ଟା ଏଠି ନୀତିଦିନିଆ। କବିଙ୍କର ସୈନ୍ୟ ଦୃଷ୍ଟି, କବିଙ୍କର ତୀକ୍ଷ୍ଣ ଦୃଷ୍ଟିରୁ ତାହା ମଧ୍ୟ ବାଦ ପଡ଼ିନାହିଁ। ସେଇଥିପାଇଁ ତ ତାଙ୍କ କବିତାର ରୂପକଳ୍ପ ଅତ୍ୟନ୍ତ ମାଧୁର୍ଯ୍ୟମଣ୍ଡିତ ହୋଇଛି। ଯିଏ କହିଛନ୍ତି କୁକୁର କିଭଳି କୁକୁଡ଼ାର ଏଇ କଣ୍ଟାକୁ ନେଇ ଚୋବଉଅଛି ଏବଂ ରାସ୍ତାରେ ପଡ଼ିଛି ଅଣ୍ଡାର ଖୋଳ, ଏବଂ ଏଇ ରାସ୍ତାର ଧାରେ ଧାରେ ନିଶ୍ଚିତ ଭାବରେ ସେ ଦେଖୁଛନ୍ତି ଅନେକ ମାଛର କଣ୍ଟାକୁ। ଏଠି ଅଛି ଡାକ ବଙ୍ଗଳା, ଟଣା ପଙ୍ଖା, ଆରାମର ଚୌକି, ନିଶ୍ଚିନ୍ତ ନିଜର ମୋଜା, ଏ କିଛି ନୁହେଁ ତ ସଉକି। ବାସ୍ତବିକ ଏହା ସାଧାରଣ ସାଜସଜ୍ଜାର ଉପକରଣ ମାତ୍ର। ଟଣା ଟଣା ପଙ୍ଖା ଗୁଡ଼ିକ ଅଛି ଆଉ ଡାକ ବଙ୍ଗଳା, ଯେଉଁଠି ଯାତ୍ରୀମାନେ ସାମୟିକ ଭାବରେ ବିଶ୍ରାମ ନେଇପାରିବେ। ଏଇ ଯେଉଁ କୁହାଯାଉଛି ରାମଚଣ୍ଡୀ ଏବଂ କୋଣାର୍କର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅନେକ ପାନ୍ଥଶାଳା ଯେଉଁଗୁଡ଼ିକ, ଏହା ଯାତ୍ରୀମାନଙ୍କର ଦୃଷ୍ଟିକୁ ଆସିଥାଏ ଏବଂ ସେଥିରେ ମଧ୍ୟ ତାଙ୍କର ସ୍ୱଳ୍ପ ରହଣି ହୋଇଥାଏ ଏଇ ଡାକ ବଙ୍ଗଳା ମାନଙ୍କରେ। ଶୋଇ ଶୋଇ ଭାବୁଛି ମୁଁ ଭୁଲିଯିବି ଆଗ ଆଉ ପଛ, ପଚାରିଲି ଅଳ୍ପ ହସି ଆଖି ଟେକି ଭ୍ରୂଲତା ନଚାଇ, ସେ ଝିଅଟି ମୋତେ ପଚାରିଲା, ତୁମେ କ'ଣ କୋଣାର୍କ ଦେଖିଛ? ନିଶ୍ଚିତ ନିଦରେ ଏକ ମଜ୍ଜା ଭିତରେ ଆଖିକୁ ଅର୍ଦ୍ଧମୁଦ୍ରିତ କରି କବି ନିଶ୍ଚିତ ଭାବରେ ଏକାନ୍ତ ମନରେ ଭାବୁଛନ୍ତି, ତାଙ୍କ ସାମ୍ନାରେ ଥିବା ଦିଗନ୍ତ ବିସ୍ତାରୀ ଆଗକୁ ସେ ଭୁଲିଯିବେ, ଆଉ ପଛରୁ ଛାଡ଼ି ଆସିଥିବା ତାଙ୍କ ସଜଳ ସ୍ମୃତିକୁ ମଧ୍ୟ ସେ ଭୁଲିଯିବେ। ସେ ଆଗ ଆଉ ପଛ କାହାକୁ ମନେ ରଖିବେ ନାହିଁ। ଅଥଚ ସେଇ ଅସମାହିତ ପ୍ରଶ୍ନ, ସେଇ ଉତ୍ତରହୀନ ପ୍ରଶ୍ନ, ସେଇ ଝିଅଟିର ଯେଉଁ କୁହାଯାଉଛି ପଚାରିଲା ଅଳ୍ପ ହସି ତାର ଭ୍ରୂଲତାକୁ ନଚେଇ ନଚେଇ, ଆଖିର ଭ୍ରୂଲତାକୁ ଅଳ୍ପ ଟେକି ନଚେଇ ନଚେଇ ସେ ପୁଣି ପ୍ରଶ୍ନ ପଚାରୁଛି। ସେଇ ଲାଲ ଓଠ ଯେଉଁ କୁହାଯାଉଛି ଫିକା ଓଠ ଏବଂ ଅଳ୍ପ ହସି ସେ ପଚାରୁଛି, ସତରେ କବି ତମେ କ'ଣ କୋଣାର୍କ ଦେଖିଛ? ହାସ୍ୟମୟୀ ଲାସ୍ୟମୟୀ ନଗ୍ନ ନଟୀର ଯେଉଁ ଶ୍ଲଥ କାଞ୍ଚୁଲି ଆଉ ନିବିବନ୍ଧ, ନିଶ୍ଚିତ ଭାବରେ ସେଥିରେ ଥିବା ପଦ୍ମ କୋରକ ଛନ୍ଦ ଏ ପ୍ରଶ୍ନ କବିଙ୍କୁ ଅଡ଼ୁଆ କରିଛି। ସେ ଚକ୍ଷୁ ମୁଦ୍ରିତ କରି ଶୋଇ ରହି ନିଶ୍ଚିତ ଭାବରେ ଏ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି। ବାସ୍ତବିକ ଚମତ୍କାର କବିତା କୋଣାର୍କ। ଏହା କବି ଭାନୁଜୀ ରାଓଙ୍କର ଏକ ଅନନ୍ୟ ସୃଷ୍ଟି, ଏଥିରେ ସନ୍ଦେହ ନାହିଁ। ବନ୍ଦେ ଉତ୍କଳ ଜନନୀ।